ପୂଜନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଅଗଷ୍ଟ 5ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ଦିରର ଶିଳାନ୍ୟାସ କରିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାର ପୁରାପୁରି କଡ଼ାକଡ଼ି କରାଯାଇଛି। ସେପଟେ ଆତଙ୍କବାଦୀ ଆକ୍ରମଣ ନେଇ ଗୁଇନ୍ଦା ସୂଚନା ମିଳିବା ପରେ ଅଯୋଧ୍ୟାରେ ହାଇ ଆଲର୍ଟ ଜାରି କରାଯାଇଛି।
ରାମଲଲାଙ୍କ ମନ୍ଦିରର ଭୂମି ପୂଜନର ସମୟ ଯେତେ ଯେତେ ନିକଟତର ହେଉଛି, ଏନେଇ କେବଳ ଅଯୋଧ୍ୟାରେ ନୁହେଁ, ସାରା ଦେଶରେ ଉତ୍ସାହର ପରିବେଶ ସୃଷ୍ଟି ହେଉଛି। ଜୋରସୋରରେ ଚାଲିଛି ପ୍ରସ୍ତୁତି। ସମସ୍ତେ ଉତ୍କଣ୍ଠାର ସହ ରାମ ମନ୍ଦିର ନିର୍ମାଣ ଆରମ୍ଭର ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 5ରେ ଭୂମି ପୂଜନ ସହ ମନ୍ଦିରର ଶିଳାନ୍ୟାସ କରି ଦେଶବାସୀଙ୍କ ସେ ଅପେକ୍ଷାର ଅନ୍ତ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଐତିହାସିକ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା ନେଇ ଫୁଲପ୍ରୁଫ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଖାସ୍ କରି ଆତଙ୍କବାଦୀ ଆକ୍ରମଣ ନେଇ ଗୁଇନ୍ଦା ସୂଚନା ପରେ ଅଯୋଧ୍ୟାରେ ହାଇ ଆଲର୍ଟ ଜାରି କରାଯାଇଛି। ଅଯୋଧ୍ୟା ନିକଟବର୍ତ୍ତୀ ସବୁ ଜିଲ୍ଲାକୁ ସତର୍କତା ଅବଲମ୍ବନ କରିବାକୁ ଆଦେଶ ଦିଆଯାଇଛି। ଅସାମାଜିକ ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ ନିରୀକ୍ଷଣ ପାଇଁ ସନ୍ଧାନୀ କୁକୁର ମୁତୟନ କରାଯାଇଛି। ରାମ ଜନ୍ମଭୂମି ପରିସରରେ ପ୍ରଧାନମନ୍ତ୍ରୀ ମୋଦି ଯିବାକୁ ଥିବା ସବୁ ରାସ୍ତାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷାର ପରିସର ବଢ଼ାଇ କରାଯାଇଛି 7ଟି ଜୋନ୍। ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଯୋଧ୍ୟା ଆଗମନ ପାଇଁ ହସ୍ପିଟାଲଗୁଡ଼ିକୁ ସେଫ୍ ହାଉସ୍ରେ ପରିବର୍ତ୍ତିତ କରାଯିବ। ଏଥିରେ ଶ୍ରୀରାମ ହସ୍ପିଟାଲ ଓ ଫୈଜାବାଦ ଜିଲ୍ଲା ହସ୍ପିଟାଲ ସେଫ୍ ହାଉସ୍ ହେବେ। ଦୁଇ ହସ୍ପିଟାଲରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରହିବେ। ଏମାନଙ୍କ ମଧ୍ୟରେ ରହିବେ orthopaedic surgeon, radiologist, general surgeon ଓ ଆନାସ୍ଥେଟିକ୍ସ। ହସ୍ପିଟାଲରେ ଲାଇଫ୍ ସପୋର୍ଟ ସିଷ୍ଟମ ଓ ଲକ୍ଜରୀ ଆମ୍ବୁଲାନ୍ସ ବି ରହିବ।
मुझे निमंत्रण मिला है। इसमें उन्होंने मुझे दिल्ली से फ़ोन आया कि आपको आना है और मुझे बड़ी प्रसन्नता है कि हम लोग जो प्रथम से आंदोलन के साथ जुड़े थे, उन सभी मुख्य लोगों को इसमें निमंत्रित किया है।
गुरुजनों के आशीर्वाद, संतों की कृपा और हमारे कहीं पुण्य हो गए कि हमें ऐसे ऐतिहासिक क्षण को दृश्य दर्शन करने का, साक्षी होने का सौभाग्य मिलेगा।
ସୁରକ୍ଷା ନେଇ ହାଇ ଆଲର୍ଟ ମଧ୍ୟରେ ଭୂମି ପୂଜନର ଏହି ଭବ୍ୟ କାର୍ଯ୍ୟକ୍ରମ ପାଇଁ ଅଯୋଧ୍ୟାର ଚିତ୍ର ବି ପରିବର୍ତ୍ତିତ କରାଯାଉଛି। ଘାଟଗୁଡ଼ିକରେ ସଫେଇରୁ ନେଇ ସହରର କାନ୍ଥଗୁଡ଼ିକୁ ରଙ୍ଗୀନ କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଯେଉଁ ରାସ୍ତା ଦେଇ ଯିବେ, ସେ ରାସ୍ତାରେ ଥିବା ଘରଗୁଡ଼ିକୁ ବିଭିନ୍ନ ପେଣ୍ଟିଂ ଓ ରାମକଥା ପ୍ରସଙ୍ଗରେ ଚିତ୍ରଣ କରାଯାଉଛି। ମନ୍ଦିରଗୁଡ଼ିକରେ ଭଜନ କୀର୍ତ୍ତନ ଜାରି ରହିଛି। ପ୍ରଶାସନ ଭୂମି ପୂଜନ ସମାରୋହ ପାଇଁ କୌଣସି ଆୟୋଜନରେ ଢିଲା କରିବାକୁ ଚାହୁଁନାହିଁ। ଏଥିପାଇଁ ପ୍ରତିଦିନ ଜାରି ରହିଛି ବୈଠକ ପରେ ବୈଠକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।